ହେ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। ମୁଁ ଦେବସ୍ମିତା ସ୍ୱାଗତ କରୁଛି ମୋର ଆଜି ଆଉ ଏକ ମିନି ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଗଲାଣି, ଦୋପହର ଟାଇମ୍ ହେଇଗଲାଣି ଆଉ ମୋର ଲଞ୍ଚ କମ୍ପ୍ଲିଟ୍ ହେଇସାରିଲାଣି। ଲଞ୍ଚରେ ଆଜି ମୁଁ ବେଶୀ କିଛି ଜିନିଷ ବନେଇ ନଥିଲି, ଭାତ, ଡାଲି, ଭଜା, ତରକାରୀ, ବାସ୍ ନର୍ମାଲ୍ ଗୋଟେ ବନେଇଥିଲି। ଆଉ ସେତିକି ସବୁ ଲଞ୍ଚ କରିସାରିଲା ପରେ ମୋ ଘରେ ମୋ ପୁଅ ନାହିଁ। ମୋ ପୁଅକୁ ଆକ୍ଚୁଆଲି ମୁଁ ମୋ ମା ଘରକୁ ପଠାଇ ଦେଇଛି, କାରଣ ତାର ଏକ୍ଜାମ୍ ଖତମ ହେଇଗଲା, ତା ଏକ୍ଜାମ୍ ସରିଗଲା। ତ ସେଇଠି ବହୁତ ବଦମାସି କରେ, ସେଥିପାଇଁ ମୁଁ ତାକୁ ପଠାଇ ଦେଇଛି ମୋ ମା ଘରକୁ। ଆଉ ଏବେ ଆମେ ଘରେ ଆମେ 2 ଜଣ ଅଛୁ, ମାନେ ମୁଁ ଆଉ ମୋ ହଜବେଣ୍ଡ। ତ ମୋ ହଜବେଣ୍ଡ ଏବେ ପଳେଇଛନ୍ତି କାମକୁ ଆଉ ମୁଁ ଘରେ ଏକୁଟିଆ ଅଛି। ତ ମୁଁ ଭାବିଲି କି ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଦେବି। ତ ସାଙ୍ଗମାନେ, ଖରାଦିନ ଆସିଲାଣି, ଖରାଦିନ ଆସିଲାଣି। ଖରା ଏବେ ଆମର ଏପଟେ ତ ଖରା ମାନେ ଏବେରୁ ବହୁତ ଦେଉଛି। 10ଟା 11ଟା ପର୍ଯ୍ୟନ୍ତ ଟିକେ ନର୍ମାଲି ଖରା ଦେଉଛି, କିନ୍ତୁ 11ଟା ପରେ ଟିକେ ଖରାଟା ତାର ତାପ ଟିକେ ଅଧିକ ବଢ଼େଇଲାଣି। ଆପଣଙ୍କର ଆଡ଼େ କେମିତି କ'ଣ ଖରା ହେଉଛି ଟିକେ କମେଣ୍ଟ କରି ଜଣେଇବେ। ଆଉ ଗୋଟେ କଥା ସାଙ୍ଗମାନେ, ଏବେ ଯେଉଁ ଖରା ଦିନ ଆସିଲା ନା, ସବୁ ଛୁଆ ଚୋର, ଆଉ ଛୁଆ ଚୋର ତ ଆଗରୁ ଖାଲି ଛୁଆ ଚୋର ଆସୁଥିଲେ, ଏବେ କିନ୍ତୁ ବଡ଼ ଲୋକମାନଙ୍କୁ ବି କିଡ଼ନାପ୍ କରିକି ନେଇଯାଉଛନ୍ତି। ତ ତା ପ୍ରତି ଟିକେ ସତର୍କ ରହିବେ। କ'ଣ ପାଇଁ ଆମର ଏପଟେ ଏମିତି ବହୁତ ଗୁଡ଼ିଏ କେସ୍ ଏବେ ମାନେ ନ୍ୟୁଜ୍ରେ ବି ଆସିଲାଣି। ତ ଏସବୁ ଜିନିଷକୁ ଟିକେ ଧ୍ୟାନ ରଖିବେ। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ସବୁବେଳେ ଦିନ ଭିଡ଼ିଓ ପୋଷ୍ଟ କରୁଛି, ସର୍ଟ ପୋଷ୍ଟ କରୁଛି। ତ ମୁଁ ଆକ୍ଚୁଆଲି ଏଇଟା ଜାଣିବାକୁ ଚାହୁଁଥିଲି କି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଗୋଟେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ତାକି ମୋତେ ବି ଟିକେ ମାନେ ଯଦି ମୋର କିଛି ଭୁଲ କହିଦେଉଛି କିମ୍ବା ମୋଠୁ କିଛି ଭୁଲ ହେଇଯାଉଛି, ସେଇଟା ବି ତ ମୁଁ ଜାଣିବା କଥା ନା। ତ ଯେହେତୁ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଭ୍ୟୁଜ୍ ତ ଆସୁଛି, ତ ସତ କଥା କହିବି ତ ସେ ଭ୍ୟୁଜ୍ ଚକ୍କରରେ ହିଁ ମୁଁ ଆଉ ଟିକେ ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ହେଉଛି। ତ ଏମିତି ହିଁ ଆପଣମାନେ ସମସ୍ତେ ସପୋର୍ଟ କରୁଥାନ୍ତୁ ଆଉ ଏମିତି ହିଁ ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଥିବି। ଆଉ ଆଗକୁ ଆସୁଛି ହୋଲି। ହୋଲି ପାଇଁ ବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ହୋଲିରେ ମୁଁ ଗୋଟେ ଭିଡ଼ିଓ, ମାନେ ମୁଁ ଭାବିଛି ଗୋଟେ ବଢ଼ିଆ ଭିଡ଼ିଓ, ବଢ଼ିଆ ବ୍ଲଗ୍ ଗୋଟେ ଦେବି, ଆମେ ଆକ୍ଚୁଆଲି କେମିତି ହୋଲି ବନାଉ। ପ୍ରତ୍ୟେକ ବର୍ଷ ଆମେ ହୋଲି ବହୁତ ଧୁମଧାମରେ ମନାଉ। ଆମ ମାନେ ମୋ ଶ୍ୱଶୁର ଘରେ ହୋଲିଟା ବହୁତ ଧୁମଧାମରେ ମନା ହୁଏ। ତ ସେଇ ଜିନିଷଟା ମୁଁ ଆଜି ଭାବୁଥିଲି କି ଏଥର ହୋଲି ବ୍ଲଗ୍ଟା ନିଶ୍ଚିତ ମୁଁ ୟୁଟ୍ୟୁବରେ ପକାଇବି, ଆପଣମାନେ ଢେର ସାରା ଭଲ ପାଇବା ଦେବେ ଏତିକି ଆଶା କରୁଛି। ଆଉ ମୋ ଘରେ କିଏ କିଏ ଅଛନ୍ତି ସେଇଟା ବି ମୁଁ ହୋଲି ଦିନ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାକି ମୋ ହଜବେଣ୍ଡକୁ ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ସର୍ଟ ଭିଡ଼ିଓରେ, ଆଉ ମୋ ପୁଅକୁ ବି ଦେଖିଥିବେ। ବାକି ଧୀରେ ଧୀରେ ମୁଁ ସମସ୍ତଙ୍କୁ ଆପଣମାନଙ୍କ ସହିତ ନିଶ୍ଚିତ ଦେଖା କରେଇବି। ଆଜିର ଏଇ ମିନି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ବହୁତ ଜଲ୍ଦି ଦେଖାହେବ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।